ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ତ ଟିଭିରେ ବହୁତ ଥର ଦେଖିଥିବେ ଆପଣମାନଙ୍କର ପ୍ରିୟ ହିରୋମାନଙ୍କୁ ଏବଂ ଆପଣ ଏହା ବି ଦେଖିଥିବେ ଆପଣଙ୍କର ସେହି ପ୍ରିୟ ହିରୋ ଟିଭିରେ ତମ୍ବାକୁ, ପାନ ମସଲା ଏବଂ ମଦର ଆଡ଼ଭର୍ଟାଇଜ୍ କରୁଥିବେ। କିନ୍ତୁ ଯେତେବେଳେ ଏହି ଆଡ଼ଭର୍ଟାଇଜ୍କୁ ଧ୍ୟାନର ସହକାରେ ଦେଖିବେ, ଏହି ଆଡ଼ଭର୍ଟାଇଜ୍ ଇଲାଇଚି ମାଉଥ୍ ଫ୍ରେଶର ପାନ ମସଲା ବୋଲି କହୁଥିବେ। ଏହାକୁ ଯଦି ଆମେ ଲଜିକାଲ ଭାଷାରେ କହିବା, ସରୋଗେଟ୍ ଆଡ଼ଭର୍ଟାଇଜ୍। ଦର୍ଶକ ବନ୍ଧୁ, ଆପଣ ଯଦି ବାପା ମାଆଙ୍କୁ ହୃଦୟରୁ ଅଧିକ ଭଲ ପାଆନ୍ତି, ତାଙ୍କ ସଂସ୍କାର କାମରେ ଲଗାନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ତମ୍ବାକୁ ମଦମୁକ୍ତ ଓଡ଼ିଶା। ଏବଂ ଆପଣ ଏହି ଭିଡ଼ିଓ ଦେଖୁଥିବା ଆମର ପ୍ରତ୍ୟେକ ଭିଉଅର ଜଣେ ଜଣେ ହେଉଛନ୍ତି ଯୋଦ୍ଧା। ଆପଣମାନେ ଚାହିଁଲେ ଆମ ସମାଜକୁ ଭଲ ରାସ୍ତାକୁ ଆଣିପାରିବେ। ସିଗାରେଟ୍ ଭଳି ଗୁଟକା ମଧ୍ୟ ଏମିତି ଏକ ଜିନିଷ ଯେଉଁଥିରେ ଟୋବାକୋ ମାନେ ତମ୍ବାକୁ ଥାଏ, ଯାହା ଲୋକମାନେ ଏହାକୁ ଚୋବେଇକି ଖାଆନ୍ତି। ଅନେକ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ପ୍ରମାଣ ହୋଇସାରିଛି, ଗୁଟକା ମଦ ପିଇଲେ ଲିଭର ଖରାପ ତଥା କ୍ୟାନ୍ସର ଭଳି ମାରାତ୍ମକ 100% ରୋଗ ହେବ। ସେଥିପାଇଁ ଆମ ଦେଶରେ ଅନେକ ରାଜ୍ୟର ଏହି ଗୁଟକା ମଦ ବ୍ୟାନ୍ କରିଛନ୍ତି। 2011 ମସିହାରେ ସରକାର ଗୁଟକା ଏବଂ ପାନ ମସଲା ଉପରେ ବ୍ୟାନ୍ କରିଛନ୍ତି। ଟୋବାକୋ ଏବଂ ନିକୋଟିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ କମ୍ପାନୀ ସବୁଠାରୁ ଚାଲାକ। ଏମାନେ କ'ଣ କଲେ ନା, ପାନ ମସଲା ପ୍ୟାକେଟରେ ନୋ ଟୋବାକୋ ନୋ ନିକୋଟିନ୍ ଲେଖିକି ବିକ୍ରି କଲେ। ତା ସହ ଅଲଗା ପ୍ୟାକେଟରେ ଟୋବାକୋ ବିକ୍ରି କରି ସେମାନଙ୍କର ବିଜନେସ୍ ବଢ଼େଇ ଦେଲେ ଏବଂ ମୋଟା ଅଙ୍କର ଟଙ୍କା ରୋଜଗାର କଲେ। କାରଣ ଗୋଟିଏ ପ୍ୟାକେଟରେ ସାଧା ଗୁଆ ଏବଂ ଅନ୍ୟ ପ୍ୟାକେଟରେ ଟୋବାକୋ ମିକ୍ସ କରି ଲୋକମାନେ ଖାଇଲେ। କଥା ତ ଏକ ହେଲା ନା, ସରକାରଙ୍କ ପିଠି ପଛରେ ରହି ବିକ୍ରି କରୁଛନ୍ତି ଏହି କମ୍ପାନୀମାନେ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଯେଉଁ ନୋ ଟୋବାକୋ ନୋ ନିକୋଟିନ୍ କହି ପ୍ୟାକେଟ୍ ବିକ୍ରି କରୁଛନ୍ତି, ସେଥିରେ ଗୁଆ ଅଛି, ଯାହା ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ସେଥିରେ ବି କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, Food Safety and Standard Act 2011 section 2.34ରେ warning ଦିଆଯାଇଛି ଯେ କୌଣସି ଖାଦ୍ୟରେ ଟୋବାକୋ ମିକ୍ସ କରିବା ସମ୍ପୂର୍ଣ୍ଣ ଦଣ୍ଡନୀୟ ଅପରାଧ ଅଟେ। କିନ୍ତୁ ଏମାନେ ତାହା ମାନୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି କମ୍ପାନୀ ନିଜ କଷ୍ଟମରମାନଙ୍କୁ ମିଛ କହୁଛନ୍ତି। ଅଗଷ୍ଟ 2019ରେ ବିହାରରେ ବାର ପାନ ମସଲାକୁ ନେଇ ସର୍ଭେ କରାଯାଇଥିଲା। State Health Department National Tobacco Testing ଲ୍ୟାବକୁ sample ପଠାଇଥିଲା। ଏଥିରେ 12 ସାମ୍ପୁଲକୁ ନେଇ ସର୍ଭେ କରାଯାଇଥିଲା ଏବଂ 7 ନିକୋଟିନ୍ ପଜିଟିଭ୍ ମିଳିଥିଲା। ସେହି 7 ସାମ୍ପୁଲକୁ ମଧ୍ୟରୁ କମଲା ପସନ୍ଦ, ରଜନୀଗନ୍ଧା, ରାଜଶ୍ରୀ ବ୍ରାଣ୍ଡରେ ମଧ୍ୟ ନିକୋଟିନ୍ ସାମିଲ ଥିଲା। ଏହି କମ୍ପାନୀ ପ୍ୟାକେଟରେ ଲେଖିଥିଲେ, ଆମ ପ୍ୟାକେଟରେ ନିକୋଟିନ୍ ନାହିଁ। ଏହା ସହ ଏହି ବାର ପ୍ୟାକେଟରେ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ମିଶ୍ରଣ ଥିଲା ବୋଲି ସାମ୍ପୁଲରୁ ଜଣାପଡ଼ିଥିଲା। ତେବେ ଆପଣମାନେ ହିଁ କୁହନ୍ତୁ, ତାହେଲେ ଏହି ବ୍ରାଣ୍ଡର କମ୍ପାନୀମାନେ କେତେ ମିଛ କହୁଛନ୍ତି? ଏବେ ଆମେ କଥା ହେବା ଏହି କମ୍ପାନୀ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଲୋକଙ୍କୁ କେମିତି ବୋକା ବନାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଭାରତରେ ଟୋବାକୋ ଆଡ଼୍ ଲିଗାଲ ଥିଲା, କିନ୍ତୁ 2003ରେ ଏହି ଟୋବାକୋ ପ୍ରଡ଼କ୍ଟକୁ ବ୍ୟାନ୍ କରାଯାଇଥିଲା। ଅଣ୍ଡର COTP 2003 act ଜରିଆରେ ବ୍ୟାନ୍ କରାଯାଇଥିଲା। ଏମାନଙ୍କର ମୋହରା ହେଉଛନ୍ତି ଆମ ଭାରତୀୟ ହିରୋମାନଙ୍କ ଠାରୁ ଆରମ୍ଭ କରିକି କ୍ରିକେଟରମାନେ ବି ସାମିଲ ଅଛନ୍ତି, ଯାହାକୁ ଆମେ ଟିଭି ପରଦାରେ ପ୍ରତ୍ୟେକ ଦିନ ଦେଖୁଛେ। ତାଙ୍କୁ ଅନୁସରଣ କରିକି ଆମେ ଏହି ପାନ ମସଲା ଏବଂ ମଦ ଭଳି ମାରାତ୍ମକ ଜିନିଷ ବ୍ୟବହାର କରୁଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏକ କୋଶ୍ଚିନ୍ ଥିବ ତ ଏ ହିରୋମାନେ ଆଡ଼ଭର୍ଟାଇଜ୍ କଲେ କ'ଣ ସୁବିଧା ହେଉଛି? ମେନ୍ ତ ସରକାର ନା। ସରକାର ଚାହିଁଲେ ଏକ ମିନିଟରେ ମଧ୍ୟ ଗୁଟକା ମଦ ବନ୍ଦ କରିଦେବେ। ହେଲେ ସରକାରଙ୍କୁ ଫାଇଦା ମିଳୁଛି। କେଉଁ ଫାଇଦା ମିଳୁଛି, ତାହା ଆପଣମାନେ ହିଁ ଭଲସେ ଜାଣିଛନ୍ତି। କିନ୍ତୁ ଆମର ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆମେ ଚାହିଁଲେ ଏସବୁ ବନ୍ଦ କରିପାରିବା, ଯାହା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆମେ କ'ଣ କଲେ ଆମ ଓଡ଼ିଶାରୁ ମଦ ବନ୍ଦ କରିପାରିବା ଏବଂ ତମ୍ବାକୁ ସେବନ ବନ୍ଦ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, କଥା ଉଠୁଛି, ଆମେ ଟିଭି ଠାରୁ ଆରମ୍ଭ କରିକି ସିନେମା ହଲରେ ପ୍ରତ୍ୟେକ ଦିନ ଆମ ଫେଭରାଇଟ୍ ହିରୋମାନଙ୍କୁ ଦେଖୁଛେ। ସେମାନେ ଯେଉଁଭଳି ଭାବେ ଜୀବନ୍ତ ଅଭିନୟ କରୁଛନ୍ତି, ଆମର ବ୍ୟକ୍ତିଗତ ଜୀବନରେ ଆମେମାନେ କାମରେ ଲଗାଉଛୁ। କିନ୍ତୁ ସେହି ହିରୋମାନେ କିଛି ଟଙ୍କା ଲୋଭରେ ଦେଶର ଅନେକ ଯୁବପିଢ଼ିଙ୍କୁ ନଷ୍ଟ କରୁଛନ୍ତି। ଟୋବାକୋ ବିରୋଧୀ ଆକ୍ଟିଭିଷ୍ଟ ଶେଖର ସଲକର ଅମିତାଭ ବଚ୍ଚନଙ୍କୁ ଏକ ଚିଠି ଲେଖିଥିଲେ ଯେ ଟୋବାକୋ ବିଜ୍ଞାପନ ଆପଣ ତୁରନ୍ତ ବନ୍ଦ କରନ୍ତୁ। କିନ୍ତୁ କିଛି ଫାଇଦା ମିଳିନଥିଲା। ଏମାନେ ଏତେ ଧନୀ ହୋଇକି, ଏତେ ଉଚ୍ଚଶିକ୍ଷିତ ହୋଇ ବି ଏମିତି ଖରାପ ଆଡ଼୍ କେମିତି କରୁଛନ୍ତି, ତାହା ସାଧାରଣ ଲୋକ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଶରେ ଅନେକ ହିରୋ ଅଛନ୍ତି, ଯିଏକି ବର୍ତ୍ତମାନ କ୍ୟାନ୍ସର ବାଣ୍ଟୁଛନ୍ତି। ସେମାନଙ୍କ ମଧ୍ୟରୁ ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଶାହରୁଖ ଖାଁ, ହ୍ରିତିକ ରୋଶନ, ରଣବୀର ସିଂ, ଅଜୟ ଦେବଗନ, ସାଉଥ୍ ସୁପରଷ୍ଟାର ମହେଶ ବାବୁ ଠାରୁ ଆରମ୍ଭ କରିକି ଆମ ଓଡ଼ିଆ ହିରୋ ବାବୁସାନ ମହାନ୍ତି ଏବଂ ସମ୍ବିତ ଗୁଟକା ବିଜ୍ଞାପନ କରୁଛନ୍ତି। ଏହା ଭିତରେ ଅଲ୍ଲୁ ଅର୍ଜୁନଙ୍କ ଭଳି ଅନେକ ହିରୋ ଅଛନ୍ତି, ଯିଏକି ଏହିଭଳି ବିଜ୍ଞାପନକୁ ଠୁକୁରାଇ ଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏମାନେ ପ୍ରକୃତରେ କ'ଣ ହିରୋ? ସତ କଥା କହିଲେ ସମସ୍ତେ ଶତ୍ରୁ ହୋଇଯାଆନ୍ତି। ଆପଣ ହୋଇପାରନ୍ତି ଏହି ହିରୋମାନଙ୍କର ଫ୍ୟାନ୍, କିନ୍ତୁ ଯେଉଁଟା ଅପ୍ରିୟ ସତ୍ୟ, ଆମେ ଆପଣଙ୍କୁ ସେଇ କଥା କହୁଛୁ। ନିକଟରେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମ ସାରା ଭାରତ ଦେଖିଥିଲା। ଦୁର୍ଗମ ଅଞ୍ଚଳରେ କେମିତି ଲୋକଙ୍କର ଏକ ସେବା ଡାକ୍ତର କରୁଛନ୍ତି, ତାହା ଏ ଫିଲ୍ମରେ ପର୍ଯ୍ୟବସିତ। କିନ୍ତୁ ସେହି ବାବୁସାନ ମହାନ୍ତି ସଫଲ ପାନ ମସଲାର ଆଡ଼ଭର୍ଟାଇଜ୍ କରୁଛନ୍ତି। ତାହେଲେ ଆପଣ ହିଁ ଡିସାଇଡ଼୍ କରନ୍ତୁ, ୟାଙ୍କୁ ରିଏଲ୍ ହିରୋ କହିବା ନା ରିଅଲ୍ ହିରୋ? ବାବୁସାନଙ୍କର ଦମନ ଫିଲ୍ମ ଅନେକ ଲୋକଙ୍କର ହୃଦୟ କାନ୍ଦିଥିଲା, କିନ୍ତୁ ଏହି ଆଡ଼ଭର୍ଟାଇଜ୍ ଅନେକ ମା, ଭଉଣୀ, ସ୍ତ୍ରୀଙ୍କର ଆଖିରୁ ଲୁହ ଆସିଯାଉଛି। କାରଣ ଏମାନଙ୍କୁ ଅନୁସରଣ କରି ଅନେକ ଲୋକ ଏହି ମାରାତ୍ମକ ଜିନିଷ ଖାଉଛନ୍ତି, ଯାହାଫଳରେ ଅନେକ ସ୍ତ୍ରୀଙ୍କର ସ୍ୱାମୀ ମୃତ୍ୟୁ ହେଉଛି, ଅନେକ ମାଆଙ୍କର ସନ୍ତାନ ଛିନ୍ନ ହେଉଛି, ଅନେକ ଭଉଣୀର ଭାଇର ମୃତ୍ୟୁ ହେଉଛି। ଯଦି ଆପଣ ଏ ଭିଡ଼ିଓଠୁ କିଛି ପଜିଟିଭ୍ ଥିଙ୍କିଂରେ ଚିନ୍ତା କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।